ବବି ଦାସ, ଶୁଣନ୍ତୁ, ବବି ଦାସ ସାଙ୍ଗଠନିକ ସମ୍ପାଦକ ଥିଲେ ମଧ୍ୟ ସମସ୍ତ ଦାୟିତ୍ୱ ତୁଲାଉଥିଲେ କିଏ? ପାଣ୍ଡିଆନ। ପାଣ୍ଡିଆନ ଯାହା ଯେଉଁ ଅନୁସାରେ ନିଷ୍ପତ୍ତି ନେଉଥିଲେ, ସେତେବେଳେ ସେଇ ତ ଚର୍ଚ୍ଚା ହେଉଥିଲା, ପାଣ୍ଡିଆନ ଯାହା ନିଷ୍ପତ୍ତି ନେଉଥିଲେ ବବି ଦାସ ସେଇ ଅନୁସାରେ, ସେଇ ଆଧାରରେ ସେଇଟା ଦଳର ନିଷ୍ପତ୍ତି ଭଳିଆ ସେଇଟାକୁ ୱାର୍କଆଉଟ୍ କରୁଥିଲେ। ତେଣୁ ବବି ଦାସଙ୍କୁ ସାଙ୍ଗଠନିକ ବିଫଳତା ପାଇଁ ଆମେ କାହିଁ ପୁରା ଦାୟୀ କରିଦେବା? ଏଥିପାଇଁ ନିଜେ ମଧ୍ୟ ପାଣ୍ଡିଆନ ନିଜେ ସ୍ୱୀକାର କରିଛନ୍ତି ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମିଛ ପ୍ରଚାରକୁ ସାମ୍ନା କରିପାରିଲା ନାହିଁ, ମୁଁ କରିବାରେ ବିଫଳ ହେଲି ବୋଲି ସେ ନିଜେ କହିଛି, ଆମେ କରିବାରେ ବିଫଳ ହେଲୁ। ତେଣୁ ସେ ତ ନିଜେ ସ୍ୱୀକାର କରିଛନ୍ତି। ସନ୍ନ୍ୟାସ ନେବା ଯେଉଁ ରାଜନୀତିରୁ ଦୂରେଇକି ରହିଲେ, ପଳେଇ ଦୂରେଇ ଯିବେ ବୋଲି କହିଲେ, ଯେଉଁ ଘୋଷଣା କରିଥିଲେ, ସେ ଘୋଷଣାରେ ସେ କଥା ସ୍ପଷ୍ଟ କହିଥିଲେ ଯେ ବିଜେପିର ପ୍ରଚାରକୁ ଆମେ ମୁକାବିଲା କରିପାରିଲୁ ନାହିଁ। ହଁ, କେବଳ ବବି ଦାସ ତ ସଂଗଠନ କଥା ବୁଝୁନଥିଲେ, ବବି ଦାସଙ୍କୁ ତ ସେଭଳି ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇନଥିଲା। ସାଙ୍ଗଠନିକ ସମ୍ପାଦକ ଥିଲେ, ହେଲେ ଦଳୀୟ ନିଷ୍ପତ୍ତି ଆଧାରରେ ଯାହା ପାଣ୍ଡିଆନଙ୍କର ପରୋକ୍ଷ ଇସାରାରେ ସେ କାର୍ଯ୍ୟ କରୁଥିଲେ ବୋଲି କୁହାଯାଉଥିଲା, ଅଭିଯୋଗ ହେଉଥିଲା। ଆମେ ତ କହୁନେ, ତାଙ୍କରି ଭିତରୁ ଚର୍ଚ୍ଚା ହେଉଛି, ତାଙ୍କରି ଭିତରେ ଆଲୋଚନା ହେଉଛି। ଏବେ ଯାହା ଗଣମାଧ୍ୟମରେ ବିଭିନ୍ନ ବହି ଲେଖାରୁ ଯାହା ଚର୍ଚ୍ଚା ହେଉଛି, ପାଣ୍ଡିଆନ ସବୁ କିଛି ନିୟନ୍ତ୍ରଣ କରୁଥିଲେ। ତେଣୁ ପାଣ୍ଡିଆନକୁ ଏଇ ଯେଉଁ ବିଫଳତା ପାଇଁ ନିହାତି ଭାବରେ ପାଣ୍ଡିଆନ ଦାୟୀ ବୋଲି ଅନେକ ନେତା ତାଙ୍କର ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ନିର୍ଭର କରୁଛି ବିଜୁ ଜନତା ଦଳର ମାନସିକତା ଉପରେ। ବିଜୁ ଜନତା ଦଳ ନିଜ ଦଳକୁ ସୁରକ୍ଷିତ ରଖିବା ପାଇଁ, ମଜବୁତ ରଖିବା ପାଇଁ ଚାହୁଁଛି ନା ନାହିଁ, ଆଗ ସେଇଟା ନିଜେ ସେଇଟା ନିଷ୍ପତ୍ତି ନେଲା ପରେ ଦଳରେ କାହାକୁ ନେବେ। ଦେଖନ୍ତୁ, ପାଣ୍ଡିଆନକୁ ନେଇକରି ମଧ୍ୟ ଦଳ ଭିତରେ, ପାଣ୍ଡିଆନ ବବିଙ୍କୁ ନେଇକି ଦଳ ଭିତରେ ତୀବ୍ର ଅସନ୍ତୋଷ ଅଛି। ଯଦି ଦଳର ନେତାମାନଙ୍କୁ ଦାୟିତ୍ୱ ଦେଇକରି, ଆପଣ ଦେଖିବେ ବବି ଦାସ ସାଙ୍ଗଠନିକ ସମ୍ପାଦକ ଥିଲେ, ଏବେ ଯେଉଁ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ କାହାକୁ ଜଣକୁ ଦେବେ କି ଜୋନ୍ ୱାଇଜ୍ କରିକି କନସୋର୍ଟିୟମ୍ ଅଫ୍ ଲିଡର କରିକିରି 5-7 ଜଣ ନେତାଙ୍କୁ 5-6ଟା ଜୋନ୍ର ଦାୟିତ୍ୱ ଦେବେ କି କ'ଣ କରିବେ, ସେଇଟା ଦଳର ରଣନୀତି ଉପରେ ନିର୍ଭର କରୁଛି। ଦଳ କେଉଁ ଆଧାରରେ ଆଗକୁ ଯିବାକୁ ଚାହୁଁଛି, ବାସ୍ତବରେ ଦଳ ଠିକଣା ଭାବରେ କାର୍ଯ୍ୟ କରିବାକୁ ଚାହୁଁଛି କି ନାହିଁ, ସେଇଟା ସେମାନେ ଆଗ ପ୍ରଥମେ ନିଷ୍ପତ୍ତି ନେବା ଦରକାର। ଦଳରେ ନେତାଙ୍କର ଅଭାବ ନାହିଁ, କିନ୍ତୁ କେଉଁ କେଉଁ ନେତାଙ୍କୁ ଦାୟିତ୍ୱ ଦେଲେ ଦଳ ଠିକଣା ଭାବରେ ଚାଲିପାରିବ, ସେଇଟା ଦଳର ସଭାପତି ଠିକଣା ନିଷ୍ପତ୍ତି ନେବା ଦରକାର। ଯଦି ଦଳର ସଭାପତି ନିଷ୍ପତ୍ତି ନେବାରେ କୌଣସି ଏପଟ ସେପଟ କରନ୍ତି ବା କୌଣସି ବାୟସନେସ୍ ରହେ, ତେବେ ଦଳରେ ଅସନ୍ତୋଷ ଏବେ ରହିଛି, ଆଗକୁ ବି ବଢ଼ିପାରେ।